କଣ କଲା ରେ? କଣ କଲା ରେ? କଣ କଲା ରେ? ଏଇଟା ଆଜ୍ଞା ତମେ, ଏଇଟା ଆଜ୍ଞା ତମେ, ଏ ବଳରାମପ୍ରସାଦ ଘର, ଏ ମେହେନ୍ତର ପୁଅ, ଏଇଟା ଜୁହାର ହଉଛି। ଦେଖିଲେ କେତେ ସାହୁ ସାନ୍ତେ। ଏଇଟା ଆଜ୍ଞା ସାହୁ ସାନ୍ତ ମାନଙ୍କୁ ଆଜ୍ଞା ନମସ୍କାର। ଏଇଟା ମୋ ମା ସନ୍ତାନ ମାନଙ୍କୁ ଏଇଟା ଆଜ୍ଞା ନମସ୍କାର। ବିଚାରପତି ବସିଥିବା ଦଣ୍ଡ ଜଗତର ବରିଷ୍ଠ ବିଚାରପତି, ଏସବୁ ଦଣ୍ଡ ଜଗତର ବରିଷ୍ଠ ବିଚାରପତି ମନମୋହନ ସାର୍ ମହୋଦୟ ବସିଛନ୍ତି ଏଇଟା। ସାର୍କୁ ଆଜ୍ଞା ନମସ୍କାର। ଏସବୁ ସାର୍କୁ ନମସ୍କାର କର, ନମସ୍କାର କର, ନମସ୍କାର କର, ନମସ୍କାର କର, ନମସ୍କାର କର। ସାର୍କୁ ନମସ୍କାର କର, ମକୁ ବାବୁକୁ ନମସ୍କାର କର। Salute, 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 salute. ଏଇଟା ଆଜ୍ଞା ତମକୁ ଏକାବେଳେ ସମସ୍ତଙ୍କୁ ମୁଇଁ ଆଜ୍ଞା ବଳରାମପ୍ରସାଦ ମେହେର ଏ ଆଜ୍ଞା ମେଇ ପଡ଼ିକି ଜୁହାର ହଉଛି। ଏ ଆଜ୍ଞା ଶୁଣ, ଶୁଣ, ଶୁଣ ସରୁ, ଏଇଟା ଦେଖି କଣ କହିଲୁ? ଧଇଲୁ, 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 ଧଇଲୁ। ଇଏ ହେଲା ସରୁ ହେଲମେଟ। ଆଜ୍ଞା କହିବା କଥା ହଉଛି, ରାସ୍ତାରେ ଚାଲନ୍ତୁ, ହେଲମେଟ ପିନ୍ଧନ୍ତୁ, ନହେଲେ 2000 ଟଙ୍କା ଆଜ୍ଞା ଫାଇନ। କୋଉଠୁ ଆଣିବା? ଧନୀ ବାଲା ହେଇଥିବ ଯଦି ଆଣିବ, ଏ ମାଇନିସି ବାଲା ହେଇ ଯଦି ଆଣିବ। ଆମ ଭଳିଆ ଗରିବ ହେଲେ କେହି ଆଣିପାରିବେନି ଆଜ୍ଞା। ହେଲମେଟ କଥା ଗଲା ଆଜ୍ଞା, ସହଜେ ଖରା ଦିନ ଆସିଲାଣି। ଏ ପାଦରେ ଜୋତା, ମୁଣ୍ଡରେ ଛତା, ମୁଣ୍ଡରେ ଛତା, ମୁଣ୍ଡରେ ଛତା। ଆଜ୍ଞା ସାବଧାନ ଅବଲମ୍ବନ କରିବେ, ପାଣି ବୋତଲ ଟିକେ ଧରିଯିବେ। ଏବଂ ଆଜ୍ଞା ଦେଉଳବେଡ଼ା ଆଜି ମକୁ ବାବୁଙ୍କର ପୁତ୍ର ଅଂଶୁମାନଙ୍କର ଜନ୍ମଦିନ। ତେଣୁ ଏଠାରେ ଆଜ୍ଞା ଦୁଇ ଦଳ ଦଣ୍ଡବାଦ ହେବାକୁ ଯାଉଅଛି। ସର କିଏ ଯାଉଛି ଜାଣିଛ କି ନାହିଁ ଆଜ୍ଞା? ପ୍ରଥମ ପକ୍ଷ ହେମସର ପାଡ଼।
ହ୍ୟାଲୋ, ପୁଅ ନୁହଁ, ନାତି। ନାତି ଅଂଶୁମାନ।
ଆଜ୍ଞା ଭୁଲ ହେଇଗଲା ଆଜ୍ଞା। ମକୁ ବାବୁଙ୍କର ଆଜ୍ଞା ନାତି ହେଇଥିବାରୁ ଆଜ୍ଞା ଦୁଇ ଦଳ ଦଣ୍ଡବାଦ ହଉଛି। ଏ ପ୍ରଥମ ପକ୍ଷ ସବୁ କିଏ? ସେଟା କୋଉ ପାଟିରେ? ହେମସର ପାଡ଼ ନାଇଁ, ହେମସର ପୁଡା। ଆଜ୍ଞା ପ୍ରଥମ ପକ୍ଷ ହେମସର ପଡା ଆଜ୍ଞା, ଦ୍ୱିତୀୟ ପକ୍ଷ ଅନୁଗୁଳ ବଳରାମପ୍ରସାଦ। ଆଗରୁ ହେଇଛି କି ନାହିଁ ମୁଁ ଜାଣିନି, କିନ୍ତୁ ମୁଇଁ ଜଏନ କରିଛି ଏଇଠି। ହଉ, ଦେଖାଯାଉ କଣ ହଉ, ଆଉ କିଛି ପୀଡ଼ା ହଉଛି ନାହିଁ। ଆଉ ତେଣୁ ଆପଣଙ୍କୁ ଆଜ୍ଞା ବିନୀତ ଅନୁରୋଧ କରେ, ଶାନ୍ତି ଶୃଙ୍ଖଳା ରକ୍ଷା କରି ଏ ଦଣ୍ଡବାଦକୁ ଦେଖିବାକୁ ହେବେ। ହୋ ଏଇଠି ଆଜ୍ଞା ନମସ୍କାର ହଉଛି। ହେ ମୋର ସରୁ ଭାଇ ନଦୀ ଦେରେ, ଆରେ ଯିବ ମେହେନ୍ତର ଗାଁ ଦାଣ୍ଡରେ, ଜାତି ଭାଇ ଲଗା ପାହାରେ।
ଆଉ ଜଣକୁ ଜୁହାର କରିବା, ଜଣକୁ ସାଲୁଟ କରିବା। ଏଇଠି ପ୍ରସାଦ ଭାଇ କି ନମସ୍କାର, ନମସ୍କାର, ନମସ୍କାର କର, ନମସ୍କାର, ନମସ୍କାର ଭାଇ, ନମସ୍କାର। ଲିପୁ ବାବୁ ସାଲୁଟ କର, ବାଗେଗିରି ବାଗେଗିରି ବାଗେଗିରି। ଏଟା ଲିପୁ ଭାଇ ସାଲୁଟ, ଭାଇ ସାଲୁଟ। ଆଉ ଯିବା ମେହେନ୍ତର ଏ ମୋର ଜାତି ଭାଇ ଲଗେ।
ସେବାକାରିଣୀକୁ ତୁମର ଡାକ।
ଆଜ୍ଞା।
ପ୍ରାଚୀନ ଦଣ୍ଡ ସ୍ୱର।
ଆଜ୍ଞା ସାର୍। ଏ ଲଭଲି ବାଇ, ଲଭଲି ବାଇ, ଲଭଲି ବାଇ, ଏ ଲଭଲି ବାଇ, ଏ ଲଭଲି ବାଇ, ଏ ଆଉନୁ, ଏ ଆଉନୁ, ଏ ଆଲୋ, ଏ ଆଲୋ, ତତେ ହେମସୁରପଡ଼ା ବେଗି, କାଞ୍ଚନ ଟକିଜରେ ସିନେମା ଦେଖାଇବି, ସିନେମା ଦେଖାଇବି। ଆ କିଲାଉନୁ, କିଲାଉନୁ, ଏ ଧାଇଏ। ସେବା କରିବା ଜାଣି ପ୍ରେମ।
ନାନୀ।
କିଲା ଦେଖିଲୁ ଦେଖିଲୁ କେତେ କଳା ପ୍ରେମୀ ଲୋ ଝିଅ।
ଇଏ ମା, ଏଇ ଗାଁରେ କେତେ ଟପା ଟପ ଭେଣ୍ଡିଆ।
ରାଣ୍ଡି ଆଖି ଝିଅ, ସବୁବେଳେ ଖାଲି ଭେଣ୍ଡିଆ ଚିନ୍ତା।
ମୁଇଁ କିରା କରିବି ଯେ, ଭେଣ୍ଡିଆକୁ ଦେଖିଦେଲେ ତଳ ଅର୍ଥ ସିରି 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 ମାରି ନଉଛି।
ଆଲୋ ଝିଅ, ସଭା ମଧ୍ୟକୁ ପଳେଇ ଆସିছে, କଣ ମାନ ସମ୍ମାନ ନାହିଁ କି?
ଏ ନାନୀ ଲୋ।
ହଁ ଲୋ ଝିଅ।
କଣ ପାଇଁ ଆସିଲେ ତୋରା କାହିଁ କହିଲୁନି?
କଣ ପାଇଁ?
ଏ ନାନୀ ଲୋ।
ହଁ ଲୋ।
ଆଜି ଆମ ପୁଅ ଅଂଶୁମାନର ଜନ୍ମ ବାର୍ଷିକ ଲୋ।
ସତ କଥା ତ।
ତା ପାଇଁ ଏଠିକି ଆସିଲେ ଲୋ।
ଅଂଶୁମାନଙ୍କର ଜନ୍ମଦିନ ଚାଲିଛି।
ଆଲୋ ନାନୀ।
ହଁ ଲୋ।
ଆମ ପୁଅ ଅଂଶୁମାନଙ୍କୁ ଭଗବାନ କୋଟି ପରମାୟୁ ଦେଉଥାନ୍ତୁ ଲୋ।
ହଁ।
ଚଲପଥରେ କୁସୁମିତ ପୁଷ୍ପବୃଷ୍ଟି କରନ୍ତୁ। ଏ ନାନୀ।
ହଁ ଲୋ ଝିଅ।
ଭଗବାନ ସଦା ସର୍ବଦା ତାକୁ ମଙ୍ଗଳ କରନ୍ତୁ ଲୋ।
ହଁ।
ଦେଖିଲୁ କେତେ ସାହୁ ସାତ ବସିଛନ୍ତି।
ଚାଲୁ ଚାଲୁ, ଛଟିକି ଅଳଗି ହେଇ ପଡିବା।
ଚାଲୁ ଚାଲୁ।
ଏଇ
ଏ ମେହେନ୍ତର ହର ଝିଅ ଗୋ, ମେହେନ୍ତର ହର ଝିଅ।
ଏ ସମୀର ମାଇପ ଗୋ, ସମୀର ମାଇପ।
ଏ ଅଂଶୁମାନ ଖୁଡି ଗୋ, ଅଂଶୁମାନ ଖୁଡି।
ଏଇଠି ନଈ ପଡି କରି ଅଳିଗି ହଉଛି ଗୋ ସାହୁଏ।
ଏ ନାନୀ ଲୋ।
ହଁ ଲୋ ଝିଅ।
ବୋଧେ କିଛି ଭୁଲି ଯାଉଥିଲ।
କୋଉ କଥା?
ଏ ମା, କେତେ ମା ସାନ୍ତାଣିଆ ଦେଇଛି ଲୋ, ସରି କହିଛି।
ରାଣ୍ଡି ଆଠି କରି ଝିଅ, କିଲୋ ଯାତ୍ରା ଚାଲିଛି, କଣ ବସିବେନି କି?
ଏ ମା, ଭୋଜି ଖାଇ ଆଇଛି ସବୁ ଲୋ।
ଆଉ
ଆଉ ଏଇଠି ଗୋ। ନାନୀ ଲୋ।
ହଁ ଲୋ।
ମୋ ଖୋଜା ସକାଳୁ ଖବର ଦେଇଥିଲା ଯେ ଝାଡୁ ଝପଟ କରିଦେଇ ଯାଇଥିଲି।
ସତ କଥା ତ।
ଏ ମା, କିଏ ଗୋଟେ ଡାକୁଛି। ଏ ନା ନା, ତୋର ଏ ଶୁଖିଲା ରୁଟି କିଏ ଖାଉଛି?
ପଚୁଛି। ବାହାରିଲୁ ଆମେ ମେହେନ୍ତ୍ରାଣୀ।
ଖାଇ ଦେଇଛି।
ଇନ୍ଦ୍ରା ଶ୍ରାବଣୀ।
ଖାଲି କପି ଗୀତ ଗାଇଲେ କିନା ଲାଭ?
ବାହାରିଲୁ ଆମେ ମେହେନ୍ତ୍ରାଣୀ।
ଗାଅ।
ଆଲୋ।
ଟିକେ ଟିକେ ପରିଚୟ ଦିଅ। ହଁ, ହ୍ୟାଲୋ ହ୍ୟାଲୋ, ପ୍ରାଚୀନ ଦଣ୍ଡ ଆଲବମ ହବ ୟା ପରେ ହବ ନା?
ୟା ପରେ ଆଜ୍ଞା ହବ।
ସେ ପ୍ରଶ୍ନ ପଚାରିବେ ଆଲବମ ଗୋଟେ ଗାଇକି, ସେଠୁ ଆପଣ ଆଲବମ ଗୋଟେ ଗାଇବେ, ଉତ୍ତର ଦେବେ, ହେଲା?
ଆଜ୍ଞା। ନା, ଅପର ପକ୍ଷ ଦୁଇ ପଦ ଆଲବମ ଯାଇଥିଲା, ତେଣୁ ଦେଖିକିରି ବଜା।
ଯା।
ତମ ସୁନାଟା ବେଲେ ହଜି ଯାଇଛି।
ଡାକ ଶୁଣି ଛାତିଟା ମୋର ଥରି ଉଠିଲା। ହାଇରେ ମୋ ଦାଣ୍ଡରେ ଥାଇ କିଏ ଡାକିଲା? ଡାକ ଶୁଣି ଛାତିଟା ମୋର ଥରି ଉଠିଲା।
ଆଉ କର ଯେବେ କରୁ କାମ।
କର ଯେବେ କରୁ କାମ।
ନଅଟା ନାମ।
ନଅଟା ନାଁ, ଗାଈର ନଅଟା ନାଁ କଣ କଣ ନାଇଁ କି? ଏ କଥା ଶୁଣ, ଗାଈର ନଅଟା ନାଁ ଆମକୁ ପ୍ରମାଣ ଦେବାକୁ ପଡିବ। ଗାଈର ନଅଟା ନାଁ ଆମକୁ ପ୍ରମାଣ ଦେବାକୁ ପଡିବ। ପ୍ରମାଣ ଦେଲେ ସେ ମାଇକିନା ହବ ନାଇଁ? ହଉ ଲଗା ଦେଖି। କେତେ ଦିନ ହେରେ ଧନ ଏ ମନ ମଲେଇ କରି ତତେ ଡାକ ଦେଲି ନା। ଏ ଶୁଣୁ, ରକି ଭାଇ ଏଡେ ବଇତି ଟିକେ ହାଇ ହାଇ କରିଦେଲା। ରକି ଭାଇ ହାଇ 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 ହାଇ, ରକି ଭାଇ ହାଇ ହାଇ, ରକି ଭାଇ ହାଇ ହାଇ। ଏ କେତେ ଦିନ ହେରେ ଧନ ଏ ମନ ମଲେଇ କରି ତତେ ଡାକ ଦେଲି ନା। କେତେ ଦିନ ହେରେ ଧନ ମଲେଇ କରି ତତେ ଡାକ ଦେଲି ନା। କେତେ ଦିନ ହେରେ ଧନ ସଲସଲେଇ କରି ତତେ ଡାକ ଦେଲି ନା। ତୁମ ପୁଚକା ପୁଚକା ଗାଲ ଦେଖି ହେଲି ନ ପାଗଳ। ତୁମ ପୁଚକା ପୁଚକା ଗାଲ ଦେଖି ହେଲି ନ ପାଗଳ। ତମେ ହେମସୁରପଡ଼ା ମେହେନ୍ତ୍ରାଣୀ ରେ। ऐसे किसी ଦେଖାଗଲ ରେ, ऐसे किसी ଦେଖାଗଲ। ବହି ହେଲା ଅମର କୋଷ, ଗାଈମାନଙ୍କର ନଅଟା ନାମକୁ ପ୍ରମାଣ ଦେବାକୁ ପଡିବ। ବହି ହେଲା ଅମର କୋଷ ଲଗା। ଏ ଶୁଣରେ ନାରୀ ରତନରେ, ଶୁଣରେ ନାରୀ ରତନ। ତୁ ଭାବଦେଲା କଣ ପ୍ରଶ୍ନଟା କି? ଆଖି ହଲଉଛି ହେରା ଆଗରେ ଆଖି ଦେଖେ।
ଥରୁଛ।
ଏ ଶୁଣରେ ନାରୀ ରତନରେ, ଏ ଶୁଣରେ ନାରୀ ରତନ, ଏ ଯାହା କଥା କଲ ମତେ ପ୍ରସନ, ନାରୀ ରତନ, ନାରୀ ରତନ। ଶାସ୍ତ୍ର ମତରେ ହେବ ବର୍ଣ୍ଣନ ଭେଦି ତୁମ। କିଲୋ ବସ୍ୟା କୋଷ ଧୀରେ ବସ୍ୟା, ପ୍ରଥମ ଗାଈ ହେଲା ବସ୍ୟା ନାହିଁ କରିବୁ ବହି କିଲୋ ବସ୍ୟା କୋଷ ଧୀରେ ଧନରେ, ବସ୍ୟା କୋଷ ଧୀରେ
କେତେ ହସିବି,
ଆଉ ପାଠ କଥା କରେ ବର୍ଣ୍ଣନ ନାରୀ ରତନ।
କେତେ ହସିବି।
ଗୋଟି ଗୋଟି କି କରି ବିହୀନ ନାରୀ। ଆଜ୍ଞା, ପ୍ରଥମଟା ହେଲା ବସ୍ୟା, ଦ୍ୱିତୀୟଟି ହେଲା ଗୃହିଣୀ, ତାପରେ ହେଲା ତରୁଣୀ। ଏମିତି ଆଜ୍ଞା ନଅ ପ୍ରକାର ଗାଈର ନାଁ ଅଛି ଆଜ୍ଞା।
ସେବାକାରିଣୀ ମା ମାନେ, ତମ ପ୍ରଶ୍ନର ଉତ୍ତର ପାଇଲ?
ଆଜ୍ଞା। ମୁଟା ନୁହେଁ।
ତାହେଲେ ପରପୁରୁଷ ରାତି ଅଧରେ ତମକୁ ମାଇପ ବୋଲି ଡାକୁଛି।
ଇଏ ମାମୁଁ ତ ଜଗତ କାଣ୍ଡୁ ନଙ୍ଗଳା ହେଇ ପଡିଲା ଲୋକ।
ପିଲାକୁ ଏମିତି ମାଡ଼ ଦିଅ, ବଳରାମପ୍ରସାଦ ବାଟ ପାଇବନି। କଳି କଥା ନାହିଁ, କଥା ବିଲକୁଲ ନାହିଁ। କଳି ଆରମ୍ଭ କର।
ଏ ନନିଲୋ, ପଢିନା କି ହେଲେ ଗୋଟେ କହିଦେବ ଆମର କଷ ନଅଟା ନାମ ଆମର କଷ।
ହଁ ଲୋ ଝିଅ। ଖାଲି ବହି ପଢୁଛେ ବୋଲେ
କଥା ନାହିଁ।
ଏ ନାନୀ, ତ କଣା ମତେ ଜଣା ମନା।
ପଢୁଛି ଆଉ। ହଁ ଲୋ। ହଁ।
ପ୍ରଥମ ପାଳିଆ କ ଖ ଗ ଘ ଯାଇଛି।
ହଁ।
ଆରମ୍ଭ ଚ ଛ ଜ ଝ।
ଦେଖାଯାଉ ଆଉ।
ଚୁଟା ମାଡ଼ ଦେଇକିନା ବାହାର କରିଦେ।
ମେଢ ଆଜି
କିରେ ସୁନାଳ ବାଲା ହଜି ଯାଇଛି।
ତମ ଗଡରେଜରେ ଅଛି, ଗଡରେଜରେ ଅଛି, ଦେଖିଦବ।
ରାସ୍ତା ତ ଖାଲି ଭୁଲ ଧଇଲେ ଆଉ।
କହିଲା ତମ ସୁନାଟା କଣ ହଜିଯାଇଛି, ତମ ଗଡରେଜ ଭିତରେ ଅଛି। ଏ ନୀଲଧି ତୁମଲ ଏ ନୀଲଧି ତୁମଲ ଏ ନିତ୍ୟ ବେଶାଳ ଏ ପରରହଣି ଇନ୍ଦୁ ଚରଣୀ ଇନ୍ଦୁ ଚରଣୀ।
ନାନୀ ଲୋ, ମୁଁ ଗାଇଥିଲି ଆଦ୍ୟ ପ୍ରାତ ଛ, ତମେ ଗାଇଥାନ୍ତ ଛଅ, ମୁଁ ଗାଇଥାନ୍ତି ଜ, ତମେ ଗାଇଥାନ୍ତ ଛଅ।
ହଁ ଝିଅ। କହୁଛି ପରା, ତୋ ରାସ୍ତାରେ ବକା ଯାଉଛି।
କୁଆଡେ ଆଇଲା?
ଏଟା ଖାଲି ବଣା ହେଇଯାଉଛି।
ତମକୁ କିଏ ରଖିଛି? ତମକୁ 200 ଟଙ୍କା ଦେଲେ ବାଧିବ। ହଉ, ତମେ ତ ଗାଇଲନି, ମୁଁ ଗାଇଲି, ଶୁଣ। କିରେ ଜଳ ଜଳରେ ରଜରେ
ଜଳ ଜଳ ରଜ ରଜା କେମିତି ଲାଗୁଛି କହ?
କପି ନାହିଁ ମୋଟେ ମ, ଆମେ କାମଟା କପି।
ହଁ।
କିରେ ଜଳ ଜଳରେ ରଜରେ, ଜଳ ଜଳରେ ରଜା, ଚମ୍ପି ମାରି ଦେବି ହେବୁନି ଖୋଜ, ଜଳ ବୁଝ ଜଳ ବୁଝ। ଜମ ଦୁଆର ହେଲାଣି ଖୋଜ, ଜଳ ବୁଝ। ଭାଇ, ବାଜା ବଜମ ଜିଜି ଜାଗ ଜିଜି ଜାଗ ଜିଜି ଜାଗ ଦେଖିତା ଦେଖିତା।
ଏସବୁ ମତେ ଭାରି ଲାଜ ଲାଗୁଛି।
ହ୍ୟାଲୋ।
ଆଜ୍ଞା।
ହଉ, ତମର ବାବଡ଼େ ହଉଛି।
ଏସବୁ କହିଲା ମୁଁ ଯାହା ଗାଇବି ତୁଇ ତାହା ଗାଇବୁ। କେ ତୁ ମୋ ମାଇ ପରି, ତୁ ମୋ ମାଇ ପରି, ମୁଇଁ ତ ଭାଇଟା, ମୁଁ ଯାହା ଗାଇବି ତୁ ତା ଗାଇବୁ କି? ତୁ ତା ଗାଇବୁ କି? ତମେ ଖାଲି ଅନୁପ୍ରାସ ଶିଖିଲା, ଆଉ କିଛି ଶିଖିବୁ? ତୁ ଖାଲି ଅନୁପ୍ରାସ, ଖାଲି ଅନୁପ୍ରାସ। ମୁଇଁ ଯାହା ଗାଇବି ତୁ ଗାଇବୁ?
କ୍ୱାଲିଟି ନାହିଁ ମ ଆଉ।
ଆଗ ପଦ ଗାଉଛି।
ନ ଗାଇଲେ ଯଦି ନ ଗାଇଲେ କହିବୁ।
ତମ କ୍ୱାଲିଟି ଆଉ ନାହିଁ।
ସାରେ।
କଥା ନାହିଁ, ଆଗକୁ ବଢ।
ଆଜ୍ଞା, ଲଗା।
ତମର ରେଟ୍ ନାହିଁ ଆଉ।